ପ୍ରଥମ ଚାପ୍ଟର ରହୁଛି ମ୍ୟାଥର ସରଳ ସହ ସମୀକରଣ। କଣ ରହୁଛି ପିଲାମାନେ? ସରଳ ସହ ସମୀକରଣ। ଖାଲି ଆପଣମାନେ ପଢିଥିଲେ ନାଇନ୍ଥ କ୍ଲାସରେ ସମୀକରଣର ସମାଧାନ କରିବା ଜାଣିଥିଲେ। ଯେମିତିକି ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ସରଳ ସମୀକରଣ 2x plus 5y is equal to 5, either 2x plus 5y କୁ ମଧ୍ୟ ଆମେ କଣ ଲେଖିପାରିବା? Minus 5 is equal to 0। Okay, ତ ଏଇଭଳି କୌଣସି ଏକ ସମୀକରଣ ତମର ରହିବ। ସମୀକରଣରେ ଆମର କିଛି ରହିବ କଣ? ଧ୍ରୁବକ ରହିବ। ଧ୍ରୁବକ ବୋଲି ମାନେ ଧ୍ରୁବକ। ଆଉ ଗୋଟେ ଆମେ ସହଗ ମଧ୍ୟ ଜାଣିବା, ସହଗ। ଆଉ ମଧ୍ୟ ଅଜ୍ଞାତ ରାଶି। ଅଜ୍ଞାତ ରାଶି ନିହାତି ଆମେ ସିଙ୍ଗଲ ଅଜ୍ଞାତ ରାଶିରେ ଆମେ ପଢୁଛେ ନାଇନ୍ଥରେ, ସିଙ୍ଗଲ ଅଜ୍ଞାତ ରାଶି। ଏଠି ଆମେ ପଢିବା ଡବଲ ଅଜ୍ଞାତ ରାଶି ନେଇକି ଆମେ ସମୀକରଣ ସମାଧାନ। ତ ସହଗ, ତାପରେ ରହିବ ଆମର ଅଜ୍ଞାତ ରାଶି। କଣ ରହିବ ପିଲାମାନେ? ଅଜ୍ଞାତ ରାଶି। ଓକେ, ଅଜ୍ଞାତ ରାଶି ନେଲା ବେଳେ ଆମେ ପ୍ରଥମେ ଯେକୌଣସି ଦୁଇଟି ନେଇପାରିବା। X Y ର ଯେମିତିକି ଗୋଟେ x ଗୋଟେ y ଅଜ୍ଞାତ ରାଶି ନେଇଛି ନା। ସହଗ ତ ଆପଣମାନେ ଜାଣିଛନ୍ତି। ମୁଁ କହିବି 2x ର ସହଗ କଣ? 2x ର ସହଗ କଣ? x ର ସହଗ 2 ହେଇଥିବା ବେଳେ 2 ର ସହଗ ହଉଛି x ହଉଥିଲା ନା ନାଇଁ? ତମେ ଧ୍ରୁବକ ଜାଣିଛେ, ପୂର୍ବ କ୍ଲାସରେ ସହଗ ପଢିଛେ ଆଉ ଅଜ୍ଞାତ ରାଶି ମଧ୍ୟ ପଢିଛେ। କିନ୍ତୁ ଏଠି ଯୋଉ ଅଜ୍ଞାତ ରାଶି ପଢିବା ଆମେ ଡବଲ ପଢିବା, ଡବଲ ପଢିବା ଅଜ୍ଞାତ ରାଶି। ତ ଏମିତି ସମାଧାନ ରହିବ 2x 5y is equal to 5। ଏଇ ଯୋଉ ସମୀକରଣ ଆମେ ଯେତେବେଳେ ପଢିବା, ଦୁଇଟି ସମୀକରଣ ନେଇକି ଆମେ ସମାଧାନ କରାଯାଉଛି। ଦୁଇଟି ସମୀକରଣ କିପରି? ଗୋଟେ 2x 5y minus 5 ମନେକର ନେଲେ ଗୋଟେ, ଆଉ ଗୋଟେ ଆଇଦର ନେଇପାରିବା 2x ହଉ plus 5y minus 6 is equal to 0, ଏଭଳି ମଧ୍ୟ ନେଲେ ଚଳିବ। ଚଳିବ ନା? 2x plus 5y minus 6 is equal to 0 ମଧ୍ୟ ନେଲେ ଚଳିବ। ତ ଫାଷ୍ଟ ଅଛି, ଆମେ ଏଟା ସମାଧାନ ବିଭିନ୍ନ ୱେରେ କରିବା। କିନ୍ତୁ ସମାଧାନ ପୂର୍ବରୁ ପ୍ରଥମ ଯାହା ରହୁଛି ସେଇଟା ଆମେ ପ୍ରଥମେ ଦେଖିବା। କଣ ରହୁଛି ପ୍ରଥମେ? ଆମେ ଆମର ଯୋଉ ସ୍ଥାନକ ଜ୍ୟାମିତି, ପିଲାମାନେ ଜାଣିଥିବେ ସ୍ଥାନକ ଜ୍ୟାମିତି। ସ୍ଥାନକ ଜ୍ୟାମିତି ଆମେ କେମିତି ନିର୍ଣ୍ଣୟ କରିବା ସେଇଟା ଆମେ ପ୍ରଥମ ଜାଣିବା ଦରକାର। ଏଇଟା ମୋର ଡେମୋ କ୍ଲାସ, ମୁଁ ବେଶୀ ସ୍ପିଡ ନବା ପାଇଁ ବି ଚାହେଁନି। ଯେତିକି ଅଳ୍ପ କିଛି ହେଇଗଲେ ପିଲାମାନେ ଜାଣିପାରନ୍ତୁ ସେଇଟା ଦରକାର। ଆଉ କ୍ଲାସ ନେଲା ବେଳେ ମୁଁ ମୋର କ୍ଲିୟର କରିକି ଆପଣମାନଙ୍କୁ କହିବି, ବୁଝିଲା? ତ ଜଷ୍ଟ ଟିକେ ନାକୁ ଜାଣିଥାଉ ସ୍ଥାନକ ଜ୍ୟାମିତି ଆମେ କେମିତି କରିବା, ସ୍ଥାନକ ଜ୍ୟାମିତି କିପରି କରିବା। ତ ସ୍ଥାନକ ଜ୍ୟାମିତିରୁ ଆରମ୍ଭ କରିବା, ଗୋଟେ ଇକ୍ୱେସନ ନେଇକି କିପରି ଭାବରେ ସମାଧାନ କରିବା ସ୍ଥାନକ ଜ୍ୟାମିତି। ତେବେ y ର ସ୍ଥାନକ କିମ୍ବା x ର ସ୍ଥାନକ, ଦୁଇଟି ସ୍ଥାନାଙ୍କ ଦରକାର। ଦୁଇଟି ସ୍ଥାନାଙ୍କ କୋଉଠାରେ ମଧ୍ୟ ପଚାରି ପାରିବେ ଆପଣଙ୍କୁ, ସାର୍ ତିନୋଟି ସ୍ଥାନାଙ୍କ ବାହାର କର, ତିନୋଟି ସ୍ଥାନାଙ୍କ ମାଗିବେ ନା। ଆମେ ପ୍ରଥମେ ଦୁଇଟି ସ୍ଥାନାଙ୍କ ଜାଣିବା। ଗୋଟିଏ ଇକ୍ୱେସନ ନବ, ଇକ୍ୱେସନ ସିଙ୍ଗଲ ନବ, 2x plus 6y is equal to 5, 2x plus 6y is equal to 5। Okay, ଏଇଭଳି ସମାଧାନ କରିବା ପୂର୍ବରୁ ପ୍ରଥମେ ହଉଛି ଆମର ଲେଖଚିତ୍ର ଅଙ୍କନ ଜାଣିଥିବେ, ଲେଖଚିତ୍ର ଅଙ୍କନ ସେଭଳି କରାଯିବ। କିନ୍ତୁ ଆଗ ପ୍ରଥମେ ତାକୁ ଆମେ ସାଇଜ କରିଦେବା, ଆଉ x ର ଭ୍ୟାଲୁ ମଧ୍ୟ ବାହାର କରିବା ଆଉ y ର ଭ୍ୟାଲୁ ମଧ୍ୟ ଆମେ ବାହାର କରିବା। X ର ଭ୍ୟାଲୁ ତ ଗୋଟେ ହଉଛି x, ଗୋଟେ ହଉଛି ଆମର y ରହିବ। ସ୍ଥାନାଙ୍କ କେତେଟା ବାହାର କରିବା ନା ଦୁଇଟି ସ୍ଥାନାଙ୍କ। କେତେଟା ବାହାର କରିବା ନା ଦୁଇଟି ସ୍ଥାନାଙ୍କ। ତ ଫାର୍ଷ୍ଟ ଅଛି 2x plus 5, 2x plus 6y equal to 5। Okay, ସେଟା ମୁଁ ମନକୁ ନେଇଛି, ଆପଣମାନେ ନେଇପାରିବେ, ବହିରୁ କିଛି ଏକ୍ସାମ୍ପଲ ମଧ୍ୟ ନେଇପାରିବେ। ସବୁବେଳେ ଆମେ 6 ର ଭ୍ୟାଲୁ ଦରକାର ହେବ ନିହାତି, 6 ର ଭ୍ୟାଲୁ ଦରକାର ହେବ। 6y ଟାକୁ ଆମେ 6y କୁ ରଖି ବାକି ସେପଟକୁ ନେଇଯିବା, ଆମର ଯୋଉ ସମାନ ଅଛି ସେପଟ ତା ଘରକୁ ଆମେ ନେଇଯିବା। ତ ଦେଖ 6y ଆମର ରହିଲା, ପିଲାମାନେ ରହିଲା ନା? 6y ତା ଜାଗାରେ ରହିଲା, ତା ଘରେ। ବାକି ରହିଲା 2x ସେପଟକୁ ନେଇ, ଏପଟେ ତ 5 ଅଲରେଡି ଅଛି ନା ତା ଜାଗାରେ। ଜଣେ ଗଲା, କିଏ ଯାଇଛି? କେବଳ କିଏ ଯାଇଛି? 2x ଯାଇଛି। 6y ଅଛି, 5 ତା ଘରେ ଥିଲା, ଇଏ ଗଲା, କେବଳ 2 ଟା ଯାଇଛି। ତ ଏପଟେ 2x କଣ ହେଇକି ଅଛି ନା ପ୍ଲସ୍ ହେଇକି ଅଛି, ଆମେ ସେପଟକୁ ନେଇଯିବା, ମାଇନସ୍ ତ ଅଟୋମେଟିକ ହେଇଯିବ ନା, ମାଇନସ୍ 2x। Okay, ସମାଧାନ କରି ଆମର ତ ଯାହାହେଲେ ବି y ର ଭ୍ୟାଲୁ ଦରକାର।
ତ 6 କହିଲା ମୁଁ ରହିବି ନାହିଁ, କାରଣ y single ର ଭ୍ୟାଲୁ ଦରକାର। ତ କଣ କରିବା ନା ତାର ମଧ୍ୟ ଭ୍ୟାଲୁ ଆମକୁ ତ y is equal to କଣ ହେଇଯିବ ନା 5 minus 2x। 6 ଟା ପିଲାମାନେ କଣ ହେଇଯାଉଛି? 6 ଟା y ସାଙ୍ଗରେ କଣ ହେଇଥିଲା? ମିଶିକି ଥିଲା ନା ଗୁଣି ହେଇକି ଥିଲା ନା ହରି ହେଇଥିଲା? ପିଲାମାନେ, ପ୍ରଥମେ କଣ ହେଇଥିଲା ସେଇଟା ଆମେ ପ୍ରଥମେ ଜାଣିବା ଦରକାର। ଓକେ, ତ 6 ଟା ଗୁଣି ହେଇଥିଲା, ସେପଟକୁ ଗଲେ କଣ ହେବ? ଡିଭାଇଡ ହେଇଯିବ already by 6। Okay, y is equal to 5 minus 2x by 6। ମଧ୍ୟରୁ କରିବା ମଧ୍ୟରେ ଆମେ x ର ଭ୍ୟାଲୁ ଏମିତି କିଛି ନିଅ, x ର ଭ୍ୟାଲୁ ଏମିତି କିଛି ନିଅ ଯାହା ସକ୍ସେସ ଭାବରେ ଆନ୍ସର କରୁଥାଏ, ସିଙ୍ଗଲ ଆନ୍ସର କରୁଥିବ, ଆଇଦର ମାଇନସ ଆଇଦର ପ୍ଲସ ହଉଥିବ, କିନ୍ତୁ ଭଗ୍ନାଂଶ ରହିବ ନାହିଁ। ଭଗ୍ନାଂଶ ରହିବା ପାଇଁ ଚେଷ୍ଟା କରିବ ନାହିଁ। ନିଅ x ର ମୂଲ୍ୟ ନେଇ ପୂର୍ବରୁ x ର ତମ ଇଚ୍ଛା ନିଅ, x ଗୋଟେ ତମର ଇଚ୍ଛାରେ ନିଅ। କଣ ନେବା? କଣ ନେବା ତମେ ପିଲାମାନେ କୁହ, କେତେ ନେଲେ ହବ? X ଗଲେ ଡିଭାଇଡ ଏମିତି କରିବା, ସଂଖ୍ୟାଟି ଯେମିତି ଠିକ ଭାବରେ ପଡ଼ିବ। କେତେ ହେଇପାରିବ ପିଲେ? ମୁଁ ନେଲି 3। 3 ହେଲେ x ର ମୂଲ୍ୟଟା କଣ? ଗୁଣି ହେଇକି ଅଛି ତ ସାର୍, ଆମେ ତ x ର ମୂଲ୍ୟ ପାଖରେ ହିଁ ପକେଇବି ନା। X ଯାହା ଅଛି, x ଟା 2 ସାଙ୍ଗରେ ଯାହା ଫଙ୍କସନ କରୁଥିବ, ଆମେ ସେଇ ଅନୁସାରେ ହିଁ କରିବାକୁ ପଡିବ। ଯଦି ମୁଁ ନଉଛି 1 ନଉଛି, 5 into 2, sorry, 2 into 1 is equal to 2। 5 minus 2, 5 minus 2 into 1 ନେଇଛି। X ର ମୂଲ୍ୟ ମୁଁ ଯଦି 1 ନଉଛି, x ର ମୂଲ୍ୟକୁ ଯଦି ମୁଁ 1 ନଉଛି, ତ 1 କୋଉଠି ରଖିବି ନା x ର ପାଖରେ, x ର ବଦଳରେ ହିଁ ୟୁଜ କରିବି ବାଇ 6। ସଲ୍ଭ କରିବା, ଆପଣମାନେ ସଲ୍ଭ ତ ଜାଣିଛନ୍ତି ଆଗରୁ। 5 minus 2x, ତ 5 2 ଯା 1 is equal to 2 by 6। 5 minus 2 is equal to କେତେ ମିଳେ? 3 by 6, but 1 by 2। ବୋଲେ ଆନ୍ସର କେତେ? 1 by 2। ଆମେ y ଅକ୍ଷରେ 1 by 2 ରଖିପାରିବା? ଆମେ ଭଗ୍ନାଂଶ ରଖିପାରିବା ନାଇଁ। ଏମିତି କିଛି ଭ୍ୟାଲୁ ନିଅ ଯେମିତିକି ଗୋଟେ ସିଙ୍ଗଲ ହିଁ ୟୁଜ ହେଇପାରିବ, ପଡ଼ିପାରିବ। ତ କେତେ ନେଲେ ହବ ଦେଖ ପିଲାମାନେ। ତ ଏଇ ଇକ୍ୱେସନଟା ଠିକ ସମାଧାନ ହେଇପାରୁନାହିଁ, ଟିକେ ଲେଟ୍ ନବ। ତ ଅନ୍ୟ ଗୋଟେ ଇକ୍ୱେସନ ନେଇଥିଲେ ବୋଧେ ଭଲ ହେଇଥାନ୍ତା। ଓକେ, ତ ଖାଲି 6 ଟା ନୁହଁ, ଖାଲି y ମୁଁ ରଖୁଛି, ଯଦି କେମିତି ଆନ୍ସର ଅଛି ସେଇଟା ପ୍ରଥମେ। ଓକେ, ତ ଖାଲି y ମୁଁ ନେଇଯାଉଛି ପିଲାମାନେ। ଏଇ ଯୋଉ ପ୍ଲେସମେଣ୍ଟଟା ମୁଁ 2x ତ ତାର ସମାଧାନ କରିବା, ତାହେଲେ ଆନ୍ସର ହେଇପାରିବ। ଏଇଟା ମୁଁ ଦେଇଥିଲି ମୋ ମନରୁ, ବୁଝିଲା ପିଲାମାନେ? ଏଇଟା ନେଇଥିଲି ମୋ ମନରୁ ନେଇଥିଲି। ତ ଏଇଟା ନେଲେ ସମାଧାନ ଆପଣମାନଙ୍କୁ ସହଜରେ ବୁଝିପାରିବେ। ତ 1 ନେଲି, ପ୍ଲେସ୍ ଭ୍ୟାଲୁ x ର ପ୍ଲେସ୍ ଭ୍ୟାଲୁ ନେଇଗଲି 1। 1 ନେଲେ 6 କାଟିଦିଅ, 6 କାଟିଦିଅ ପିଲାମାନେ। 6 କାଟିଦେଲେ କେତେ ଆନ୍ସର ରହୁଛି? 5 2 ଗଲେ 3, ଆନ୍ସର 3। ତ ନେକ୍ସଟ ସେ କହିବେ ସ୍ଥାନାଙ୍କ ଆମର ଦରକାର, ଦୁଇଟି ସ୍ଥାନାଙ୍କ ଦରକାର। ସ୍ଥାନାଙ୍କ କେତେ ଦରକାର ନା ଦୁଇଟି ସ୍ଥାନ। ଦୁଇଟି ସ୍ଥାନ ପାଇଁ ଆମେ ନେବା ହଁ ପିଲାମାନେ, ଏଇଠି ଜଷ୍ଟ ସେମିତି x ର ପ୍ଲେସ୍ ଭ୍ୟାଲୁ କଣ ଗୋଟେ ନେଇପାରିବ। ମନେକର ତମ ଇଚ୍ଛା ହେଲା 2 ନେଲି, କେତେ ନେଲି? 2। ଓକେ, 1 0 ଠୁ ଆରମ୍ଭ କରିବ, ଯେତେବେଳେ ନବ 0 ଠାରୁ ଏକ୍ସେଟ୍ରା ଯେତେ ନେଇପାରୁଛ ନେଇଯାଅ। ପ୍ରଥମେ 0 ଠାରୁ ନେବ। 0 ମୋ ମନ ହେଲା ମୁଁ ନେବି ବର୍ତ୍ତମାନ 2, ଆନ୍ସର କେତେ? X ର ପ୍ଲେସ୍ ଭ୍ୟାଲୁ ନେବି 2। 2 ନେଲେ କଣ ଆନ୍ସର ଆସୁଛି? 2 ହେଲେ x ର ମୂଲ୍ୟରେ ମୁଁ 2 ଟାକୁ କରିବି ନା, x ର ମୂଲ୍ୟ, x ଜାଗାଟା ୟାର ସମାନ ଇଏ is equal to ନେଇଛି କେତେ? 2। ତ ଏଠି ମୁଁ 2 ଇଣ୍ଟୁ 2 ଯା 2 is equal to 4। 5 minus 4 answer କେତେ ହେଇଯିବ ପିଲାମାନେ? 5 minus 4, 5 minus 4 is equal to 1। Answer 1। ସେମିତି ସେ କହିବ ନା ସ୍ଥାନ ଆମର ଦରକାର ତିନିଟି। ଓକେ, ଆମେ ଦବାକୁ ରାଜି ଅଛୁ ତିନିଟା। ପୁଣି ପ୍ଲେସ୍ ଦବ, ମୂଲ୍ୟରେ ତମେ ଯେକୌଣସି ଗୋଟେ ପୁଟ୍ କରିପାରିବେ। X ର ମୂଲ୍ୟ ମନେକର, x ର ମୂଲ୍ୟରେ ଆପଣମାନେ ମନେକର 3 ୟୁଜ କରିବେ, 3 ୟୁଜ କରିବେ x ର ମୂଲ୍ୟରେ ବା ପ୍ଲେସ୍ ଭ୍ୟାଲୁ x ର 3, 3 into 2, ସେଟା ଆମେ କଣ କରିପାରିବା ନା 3 କରିବା। 2 into 3 answer କେତେ? 6। 5 minus 6 is equal to କେତେ ନା minus 1। ତାହେଲେ y ର ମୂଲ୍ୟ କେତେ ଆସିଗଲା ପିଲାମାନେ? ଅଛି। ଯଦି ଆମେ କାହାର x ର ମୂଲ୍ୟରେ କଣ ନେଇଥିଲେ ନା 3 ନେଲା ପରେ ଆମେ -1। ତ ଏହିପରି ପିଲାମାନେ ସ୍ଥାନ ଜ୍ୟାମିତି ଏଇଟା ହଉଛି ଆପଣଙ୍କର ପ୍ରଥମ। ଏଟା ବହୁତ ସ୍ପିଡି ଟିକେ ମୁଁ କରୁଛି, କାରଣ ଯିବାକୁ ତ ପଡୁଛି ଡେମୋ କ୍ଲାସ ନା, ଡେମୋ କ୍ଲାସ ଟିକେ ସ୍ପିଡି ନେବାକୁ ପଡୁଛି, କାରଣ ବୁଝା ହେଇଯିବ ଆପଣମାନଙ୍କୁ ଆମର ଯୋଉ କ୍ଲାସ ହେବ ପୁରା ସ୍ପଷ୍ଟ ଭାବରେ। ଅଧଘଣ୍ଟେ ହଉ ବା 45 ମିନିଟ ହଉ ମୁଁ ପଢେଇବି, ଯେତିକି ସମୟ ପଢେଇବି ଭଲ ପଢେଇବି, ଗୋଟେ କନସେପ୍ଟ ଭଲ କ୍ଲିୟର କଲେ ହିଁ ମାର୍କ। ତ ସରଳ ସମୀକରଣର ସରଳ ସହସମୀକରଣ ଆମେ ଦୁଇ ସମୀକରଣ ନଉଛେ। ଦୁଇ ସମୀକରଣ ହେଲା ପରେ ଏଇଟା ସ୍ଥାନ ଯେମିତି ଆପଣଙ୍କର ପ୍ରଥମ। ସେକେଣ୍ଡରେ ଆମକୁ କରିବାକୁ ପଡିବ, ବିଭିନ୍ନ ପ୍ରକାର ୱେ ଅଛି ସ୍ଥାନ ଜ୍ୟାମିତି ପାଇଁ, ଯେମିତିକି ତିନିଟା ସୂତ୍ର ଅଛି। କଣ ସେ ତିନିଟା ସୂତ୍ର? ସଙ୍ଗତ ଓ ସ୍ୱତନ୍ତ୍ର ହେଲା, ସଙ୍ଗତ ଏବଂ ଗୋଟେ ସ୍ୱତନ୍ତ୍ର, ଗୋଟେ ସମାଧାନ ସମ୍ଭବ, ସମାଧାନ ସମ୍ଭବ।
ତ ପିଲାମାନେ, ଯଦି ଆୱାଜ କିଛି ପ୍ରୋବ୍ଲେମ ହଉଛି, ଟିକେ ୱେଟ୍ କର। ଓକେ, ତ ଏବେ କ୍ଲିୟର ଶୁଭିଲା? କମେଣ୍ଟ କର। ଯୋଉମାନଙ୍କର କମେଣ୍ଟ ଅପସନ ଆସୁଛି, କମେଣ୍ଟ କର। ଏବେ କ୍ଲିୟର ଶୁଭିଲା ତ?
ଓକେ ପିଲାମାନେ, ମୋର ଭଏସ ଶୁଭୁଛି ଠିକରେ? ୟେସ୍ କରିକି ଟିକେ କୁହ ପିଲାମାନେ, ଶୁଭୁଛି ତ ଭଏସ ମୋର? ଓକେ, ତ ଷ୍ଟାର୍ଟ। ଗୋଟେ ପଢିଲେ ଆମେ ସଙ୍ଗତ ଏବଂ ସ୍ୱତନ୍ତ୍ର। ନେକ୍ସଟ ଅଛି ସମାଧାନ ସମ୍ଭବ, ଆଉ ଗୋଟେ ରହିଲା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ଓକେ, ଫାଷ୍ଟ ସଙ୍ଗତର ସ୍ୱତନ୍ତ୍ର ପାଇଁ ସୂତ୍ର, ଗୋଟେ ସୂତ୍ର ଆମର ଅଛି, ଲେଖଚିତ୍ରରେ ମଧ୍ୟ ସେଇଟା ବ୍ୟବହାର କରି ପରେ ବୁଝେଇବା, କିନ୍ତୁ ଆଗେ କିଛିଟା ଭାବରେ ଟିକେ ଜାଣିନିଅନ୍ତୁ। Okay, a1 by a2 is not equal to by b1 by b2. A1 by a2 is not equal to b1 by b2. Next, ସମାଧାନ ସମ୍ଭବ। ସମାଧାନ ସମ୍ଭବ ତାହା ପାଇଁ ମଧ୍ୟ ଆମେ ଗୋଟେ ସୂତ୍ର ୟୁଜ କରୁଛୁ, ଯାହାକି ଅଛି ବହି ପାଇଁ। A1 by a2 is equal to b1 by b2 is equal to c1 by c2. A1 by a2, b1 by b2 and c1 by c2. Okay, ଆଉ ରହିଲା ସମାଧାନ ଅସମ୍ଭବ, ବାକି ରହିଲା ସମାଧାନ ଅସମ୍ଭବ। ଓକେ, ତା ପାଇଁ ସୂତ୍ର ମଧ୍ୟ ସେ ରଖିବା, a1 by a2 is equal to b1 by b2 is not equal to c1 by c2. Okay, c1 by c2. ଏଇଭଳି ଆମର ଆସିବା ଆନ୍ସର। ତୁମମାନଙ୍କୁ ଦୁଇଟି ସମୀକରଣ ମିଳିଥିବ। କେତୋଟି? ଦୁଇଟି ସମୀକରଣ ମିଳିଥିବ। ଦଉଛି କିଛି ସମୀକରଣ, just x plus y is equal to 5, then 2x plus 5y is equal to 6. ଏଇଭଳି ପିଲାମାନେ ସମାଧାନରେ ଦୁଇଟି ସମୀକରଣ ଦେଇଥିବ, ଇକ୍ୱେସନ ଯୋଡ଼େ। ଦେଖ, ଇକ୍ୱେସନ ତୁମର 1 and then equation 2 ମଧ୍ୟ ପାଇବେ। Equation 1 and equation 2। Equation 1 ଆଉ 2 ପ୍ରଥମେ ଆମେ ଯେତେବେଳେ କରିବା ପିଲାମାନେ, ଯେତେବେଳେ କରିବା ଆମର ତ a1 by a2, b1 by b2, c1 by c2 ଏଇଭଳି କିଛି ଆମେ ୟୁଜ କରିବା ନା। ସେଥିପାଇଁ ପ୍ରଥମେ ସଜାଡ଼ି ଦେବା ତାକୁ ପ୍ରଥମେ ସଜାଡ଼ିବା। ଇକ୍ୱେସନ 1 କୁ ସଜାଡ଼ିବା। କଣ ରହିଲା? A1 ଗୋଟେ b1 ଆଉ ଗୋଟେ c1 ବୋଲି ଧରିବି। A1 ର ମୂଲ୍ୟ କେତେ ଅଛି ପ୍ରଥମରେ? X, x ମାନେ 1, x ମାନେ 1, b1 ମାନେ 1, y ମାନେ 1। ତା ପୂର୍ବରୁ କିଛି ଅଛି ଦେଖ, କେତେଟା y ଅଛି? କିଛି ନାହିଁ ନା, ଗୋଟେ y ଅଛି, ତ 2। C1 ର ମୂଲ୍ୟ କେତେ? 5। C1 ର ମୂଲ୍ୟ 5। A1 B1 C1 ର ମୂଲ୍ୟ ମଧ୍ୟ ପାଇଗଲେ। ଏଇଟା ଇକ୍ୱେସନ 1 କଥା ମୁଁ କହିଲି, ସମାଧାନ କଲି। ଇକ୍ୱେସନ ନମ୍ବର 2 ମଧ୍ୟ ମୁଁ ବ୍ୟବହାର କରିବି। ଇକ୍ୱେସନ 2 ରେ ମଧ୍ୟ ବାହାର କରିଦବ। A1 ଏଠି ଯାଇଥିଲା, A2 B2 and C2। A2 ର ମୂଲ୍ୟ ଅଛି, ପ୍ଲେସ୍ ଭ୍ୟାଲୁ କେତେ ଅଛି ପିଲାମାନେ? X କୁ ଛାଡ଼ିବ 2, ତାର ମୂଲ୍ୟକୁ ହିଁ ଆମେ ୟୁଜ କରିବା। ଓକେ, ତ 2, A2 ହଉଛି 2, B2 ପିଲାମାନେ କେତେ ଅଛି? 5, C2 6। ପ୍ଲେସ୍ ଭ୍ୟାଲୁ ଆରାମସେ ପକେଇ ହବ ନା? ମୁଁ କହିବି ସଙ୍ଗତ ସ୍ୱତନ୍ତ୍ର ହେଉଛି ନା ନାହିଁ। ଏ ଯୋଉ ଇକ୍ୱେସନଟା ଆମର ଅଛି ସେଟା ସଙ୍ଗତ କି ସ୍ୱତନ୍ତ୍ର ତାହା ଜାଣିବା ପାଇଁ ଆମେ ଏଗୁଡ଼ିକ ବ୍ୟବହାର କରିବା ନା, ଦେଖିବା ସକ୍ସେସ ହଉଛି ନା ନାହିଁ। ତ ଫାଷ୍ଟ ସଜାଡ଼ି ଦେବା A1 by A2। ପ୍ରଥମେ ସଜାଡ଼ିବା ପୂର୍ବରୁ ସମାଧାନ ଯୋଉଟା ଆମର କଣ ରହିଲା ନା ସମାଧାନ ସମ୍ଭବ ଯୋଉ ରୁଲଟା ରହିଛି ଆଗ ପ୍ରଥମେ ସେଇଟା ସଜାଡ଼ି ଦେବ। A1 by A2 is equal to B1 by B2 is equal to C1 by C2। ସେ ସଙ୍ଗତ ହେଉ ବା ସ୍ୱତନ୍ତ୍ର ହେଉ ବା ସମାଧାନ ସମ୍ଭବ ହେଉ କି ଅସମ୍ଭବ ହେଉ, ଆଗ ପ୍ରଥମେ ସଜାଡ଼ିବା ନା। ସଜାଡ଼ିଲା ପରେ ଜଣା ପଡିଯିବ, ପ୍ରୁଭ ହେଇଯିବ ଏଥିମଧ୍ୟରୁ କେଉଁଠି କାମ କରୁଛି, ତିନିଟାକ ମଧ୍ୟରୁ କେଉଁଠି କାମ କରୁଛି। ପ୍ରଥମେ ଦେଖିବା A1 ର ମୂଲ୍ୟ କଣ ଅଛି ପିଲାମାନେ ଦେଖ, A1 ର ମୂଲ୍ୟ ଅଛି 1, ଏଠି A2 ର ମୂଲ୍ୟ ହଉଛି 2, A2 ର ମୂଲ୍ୟ କେତେ ଅଛି? 2 is equal to B1 ର ମୂଲ୍ୟ କେତେ ଅଛି ଦେଖନ୍ତୁ, B1 ର ମୂଲ୍ୟ 2, B2 ର ମୂଲ୍ୟ ମଧ୍ୟ ୟୁଜ କରିବା, B2 ର ମୂଲ୍ୟ 5, C1 ର ମୂଲ୍ୟ ପିଲା କେତେ ଅଛି? 5 and C2 ର ମୂଲ୍ୟ ହଉଛି 6। ପିଲାମାନେ ଦେଖ, ଏଇଟା ପ୍ରଥମରୁ ଏଇଠି କଟିଗଲା ନା, ଇଏ ସମାନ ଅଛି କି? 1 by 2, 1 by 2 is equal to 2 by 5 ସାଙ୍ଗରେ ସମାନ ଅଛି କି? ଅଛି କି ସମାନ? ସମାନ ନାହିଁ ନା। ପ୍ରଥମରୁ ଜଣା ପଡିଗଲା ଯେ ଏଇ ଇକ୍ୱେସନଟା କଟିଲା, ଏଇଠି କଟିଗଲା। ଆଗ କଥା ଦେଖ, ଆଗରୁ ଯଦି ଏଇଟା ଯଦି ସେମ୍ ରହିଯାଇଥାନ୍ତା ଫାଷ୍ଟରୁ, ତାହେଲେ ଏଇଟା ଆମର କଟିଥାନ୍ତା, ତେବେ ତାହେଲେ ଆମେ ଧରି ପାରିଥାନ୍ତୁ ଯେ ଏଇଟା ସମାଧାନର କୋଉ ସୂତ୍ର ଲାଗିଥାନ୍ତା ଏଇଟା ଆମର ନା ଏଇ ସୂତ୍ରଟା ସମାଧାନ ଅସମ୍ଭବ ହେଇଥାନ୍ତା ବୋଲି ଆମେ ଜାଣିଥାନ୍ତେ। ଏବେ ଜାଣିଲେ ଯେ ପ୍ରଥମରୁ କଟିଗଲାଣି ମାନେ ଏଇଟା ସଙ୍ଗତ ସ୍ୱତନ୍ତ୍ର। ହେଲେ ଏ ଯୋଉ ଇକ୍ୱେସନଟା ହେଲା ଆମର ଏଟା ସଙ୍ଗତ ଆଉ ସ୍ୱତନ୍ତ୍ର। ଓକେ, ତ ଏଇଆ ଥିଲା ପିଲାମାନେ ମୋର ଗୋଟେ ଛୋଟ କ୍ଲାସ ରହିଛି, ଆଗକୁ ବୁଝେଇବା। ଏଇଟା ତ ଗୋଟେ ଦିନ ପାଇଁ କ୍ଲାସ ନୁହଁ, ତ 2 ଦିନ ଭିତରେ ଏଇଟା ସରିଯିବ। 2 ଦିନ ଭିତରେ, 2 ଦିନ ଲାଗିଯିବ ଏ ଗୋଟା କେବଳ କରିବା ପାଇଁ, କାରଣ ପିଲାମାନେ ବୁଝିବାର ଅଛି। ସେମିତି ତ କହିବାନି ଯେ ଆମେ ଜାଣିଛେ ବୋଲି ସବୁ ଶୀଘ୍ର ଶୀଘ୍ର ଲେଖିଦେବା, ସେଇଟା ନୁହେଁ। ପିଲାମାନେ ଶିଖିବେ, ଟିକେ ସମୟ ନେବାକୁ, କିଛି ପିଲା ଶୀଘ୍ର ଶିଖିପାରନ୍ତି, ଆଉ କିଛି ମଧ୍ୟ ଧୀରେ ଧୀରେ ମଧ୍ୟ ଶିଖନ୍ତି। ଆଉ ଆମେ ମଧ୍ୟ ଆପଣଙ୍କ ମାନଙ୍କ ଠାରୁ ଫିଡବ୍ୟାକ୍ ମଧ୍ୟ ନେବୁ ନିଶ୍ଚିତ। ଆମେ କେମିତି ଆପଣମାନଙ୍କୁ ବୁଝେଇ ପାରିବୁ ସେଇଟା ଆମର ଦରକାର। ଏହା ନୁହଁ ଯେ ମୁଁ ମୋ ୱେରେ ମୁଁ ପଢେଇଦେଲି ଏଇଟା, ସେଇଟା ନୁହେଁ। ତେଣୁକରି ମୁଁ ପ୍ରଥମେ ଦେଖିବି ଆପଣମାନେ କେତେ ଫିଡବ୍ୟାକ୍ ଦଉଛନ୍ତି, ନାଇଁ ସାର୍ ଆଉ ଟିକେ ସ୍ଲୋ କରନ୍ତୁ, ଆଉ ବୁଝିଲା ପରେ ବୁଝି ହଉନି ଟିକେ, ଯେମିତି କହିବେ ଆପଣମାନେ, ଯେମିତି କହିବେ ମୁଁ ଟ୍ରାଏ କରିବି, ମୋ ଆଡୁ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ପଢେଇବା ପାଇଁ। ତ ଲକଡାଉନ ହବାକୁ ଯାଉଛି, ଯେତିକି ଲକଡାଉନ ହବାକୁ ଯାଉଛି ତ ପିଲାମାନଙ୍କର ଶିକ୍ଷା ଉପରେ ଟିକେ ପ୍ରଭାବ ପଡିପାରେ। ତେଣୁକରି ଆମ ତରଫରୁ, ମୁଁ ଆମ ଟିମ୍ ତରଫରୁ ଚେଷ୍ଟା କରିବୁ ଆପଣମାନଙ୍କୁ କ୍ଲାସ ନେବା ପାଇଁ। କ୍ଲାସ ନେବା ପାଇଁ ନୁହେଁ ତ ପରଫେକ୍ଟ ନେବୁ, ମୁଁ ଚେଷ୍ଟା କରିବି ପ୍ରତିଦିନ କ୍ଲାସ ନେବା ପାଇଁ। ଓକେ, ତ ଆମେ ଗୋଟେ ଟାଇମ ସେଟ୍ କରିବୁ, କାଲି ସୁଦ୍ଧା ଟାଇମ ସେଟ୍ କଲେ ଆପଣମାନଙ୍କୁ ଜଣାଇବୁ, ଜଣାଇଲେ ଆମର କ୍ଲାସ ଆମେ ଆରମ୍ଭ କରିବୁ। ଓକେ, ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାଇ ଏଜୁକେସନ୍, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ପ୍ଲେ ଷ୍ଟୋରରେ ଅଛି ମାଇ ଏଜୁକେସନ୍ ଆପ୍, ତାକୁ ମଧ୍ୟ ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ୍ କରନ୍ତୁ। ସାଙ୍ଗମାନଙ୍କୁ ଯେତେ ପାରିବେ ସେୟାର କରନ୍ତୁ, କାରଣ ପିଲାମାନେ ପଢ଼ିବେ ଆମେ ନା। ଶିକ୍ଷା ଗୋଟେ ଏମିତି ଏକ ଜିନିଷ ଯାହା ଅନ୍ୟ ସାଙ୍ଗରେ ତୁଳନା କରିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ସେମାନେ ବି କିଛିଟା ପାଇପାରନ୍ତି। କେବଳ ଆପଣ ପଢ଼ିବେ ତା ନୁହେଁ, ସେମାନେ ମଧ୍ୟ ପଢ଼ିଲେ ବହୁତ ଭଲ ଲାଗିବ। ସିଏ ବି କହିବେ ଯାହା ହଉ ଗୋଟେ ଭଲ ପ୍ଲାଟଫର୍ମରେ ଆମେ ପହଞ୍ଚି ପାରିଥିଲୁ, ଆଉ ସାର୍ ମାନେ କିଛି ପଢ଼େଇବାର ସୁଯୋଗ ଆମକୁ ଦଉଛନ୍ତି, ଆମେ ବି ସୁଯୋଗ କିଛି ପାଇପାରୁଛୁ। ଲକଡାଉନ ଭିତରେ ଟିଚର ଥାଆନ୍ତୁ ନଥାନ୍ତୁ, କିନ୍ତୁ ଆମେ ଅନଲାଇନ ଥ୍ରୁରେ କିଛି ପଢ଼ିପାରୁ। ତ ସେଇଟା ଆମ ପାଇଁ ମଧ୍ୟ ବହୁତ ଭଲ ହେବ ଏବଂ କିଛି ଫିଡବ୍ୟାକ୍ ମଧ୍ୟ ମିଳିବ ପିଲାମାନଙ୍କୁ, ଆମେ କିଛି ପଢ଼ିପାରିବୁ, ନିଜକୁ ମଧ୍ୟ ଏଇଟା ଆମ ପାଇଁ ବହୁତ ଗ୍ରେଟଫୁଲ ହେଇପାରିବ ବା ଧନ୍ୟ, ମାନେ ଧନ୍ୟ ଆମେ ମାନଙ୍କୁ ହିଁ ଆମକୁ ନିଜେ ବୋଲି ଭାବିବୁ। ଓକେ, ଆପଣମାନଙ୍କୁ ପଢ଼େଇ ପାରିବୁ ଶିକ୍ଷା ଦେଇକି। ଓକେ, ତ ଆଜି ମୋ କ୍ଲାସ୍ ମୁଁ ଏତିକିରେ ହିଁ ରଖୁଛି। ବାଏ। ଓକେ।
ତ thank you ସମସ୍ତଙ୍କୁ ଯେଉଁମାନେ ଆମ ସହିତ ଯୋଡ଼ି ହେଇ ରହିଛ, ଧନ୍ୟବାଦ। ଏବଂ ଲିଙ୍କଟିକୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ଆଉ ଆମ ସାର୍ଙ୍କର ସ୍ପେଶାଲ ଡେମୋ କ୍ଲାସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଫିଡବ୍ୟାକ୍ ଦେବେ, ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଜଣେଇବେ ଏବଂ ଆସନ୍ତୁ ଆମେ ଜଣେଇବୁ, ଆମକୁ ଟାଇମ୍ ଦେବୁ। ତ ଦେଖିବା କୋଉମାନଙ୍କର ଫିଡବ୍ୟାକ୍ ଭଲ ଆସୁଛି, କଣ ଆସୁଛି, ଦେନ୍ ଆମେ ନେକ୍ସଟ କ୍ଲାସ୍ କେତେ ଆମେ ଜଣେଇବୁ। ଠିକ ଅଛି, ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you, ଧନ୍ୟବାଦ, ଜୟ ହିନ୍ଦ।